ପଡ଼ିବ ଭାଇ। ପବନ ମାନେ ଜବରଦସ୍ତ ପବନ ପିଟି ହେଉଛି ଖାଲି ଭାଇ। ଦେଖିପାରୁଥିବେ, ଦେଖନ୍ତୁ, ଖାଲି ପିଟି ହେଉଛି। ଓହୋ, କି ପବନରେ ଭାଇ! ଗରମ ହେଉଥିବ, ଖାଲି ପଳେଇ ଆସିବ ଠିକ୍ ଫାଙ୍କା ଜାଗାକୁ ହେଲା। ମୁଁ ବର୍ତ୍ତମାନ ପାଇଁ ଆମ ଏରିଆ ଫାଙ୍କା ଜାଗାକୁ ପଳେଇ ଆସିଛି ପୁରା। ଏବେ ଖାଲି ପବନ ପିଟୁଛି, ଜବରଦସ୍ତ ପବନ ଭାଇ। ଏଭଳିଆ ପବନ କେଉଁଠି ମିଳିବନି ଭାଇ। ଦେଖ, ଖାଲି ଅଧଘଣ୍ଟା ବସିଯିବ, ମନ ଶାନ୍ତି ପୁରା ହେଇଯିବ। ଜବରଦସ୍ତ ପବନ ଦେଉଛି। ସମୟ ପାଖାପାଖି 6ଟା, ଆଉ ଅଧଘଣ୍ଟା ପରେ 6:30 ହେବ। ବର୍ତ୍ତମାନ ଆମେ ଚାଲିଲି ଟିକେ ଆଗକୁ। ଥଣ୍ଡା ଥଣ୍ଡା କୋହଲା କୋହଲା ପବନ ଦେଉଛି। ମୁଁ ବର୍ତ୍ତମାନ ପାଇଁ ରନିଂ ପାଇଁ ବାହାରି ଯାଇଛି। ପବନ ପୁରା ଜବରଦସ୍ତ ଦେଉଛି ମଧ୍ୟ ହେଲା। ରନିଂ ପୁରା ଜବରଦସ୍ତ ଲାଗୁଛି ଯିବା ପାଇଁ। ଝାଳ ଦେଖିପାରୁଥିବେ, ପୁରା ଖାଲି ବୋହୁଛି ଆମ ଏରିଆରେ। ବାଲେଶ୍ୱରରେ ଝାଳ ବୋହୁଛି। ଟେମ୍ପରେଚର୍ କେତେ ଆମେ ଜାଣିନାହୁଁ। ବର୍ତ୍ତମାନ ମୁଁ ଚାଲିଛି, ପବନ କେମିତି ଦେଉଛି। ସନସେଟ୍ ବି ଦେଖନ୍ତୁ, ତା ସହିତ ସନସେଟ୍ ମଧ୍ୟ ହେଉଛି, ପବନ ଦେଉଛି। ମୁଁ ଆସିଛି ଆମ ଘରଠୁ ପାଖାପାଖି 1.5 କିଲୋମିଟର, ରନିଂ ନୁହେଁ। କହିବାକୁ ଗଲେ ମୋର ହେଉଛି ଦୁଇ ପ୍ରକାର ସୁବିଧା। ଗୋଟେ ହେଉଛି ଭିଡ଼ିଓ ଅପଲୋଡ଼ କରିବା, ଆଉ ଗୋଟେ ରନିଂ ସନ୍ଧ୍ୟା ସମୟରେ ବି ସକାଳ ସମୟରେ। କାରଣ ଘର ପାଖରେ ପୁରା 5G ପାଉନାହିଁ, ଯେହେତୁ ପୁଲ ପାଖରେ ଆସିବାକୁ ପଡ଼ୁଛି 5G ପାଇଁ। ସେଥିପାଇଁ ମୁଁ ପଳେଇ ଆସିଛି ସନ୍ଧ୍ୟା ସମୟରେ ପୁରା ରନିଂ ସହିତ 5G ସହିତ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖିବା ତ ପ୍ରବଳ ଗରମ କରୁଛି, ତା ସହିତ ଗରମରୁ ମୁକ୍ତି ମିଳୁଛି ଚାଲିଲା ବେଳକୁ। କିଛି ସମୟ ଭିଡ଼ିଓ ଅପଲୋଡ଼ କରି ଯିବାକୁ ଚାଲିକି। କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇଦେବି ସନ୍ଧ୍ୟା ସମୟରେ ଲାଭଟା କ'ଣ।
ଦେଖିପାରୁଥିବେ, ମୋ ପୁରା ୟୁଟ୍ୟୁବରେ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେଉଛି। ଅନେକ ରଖିଦେଲି, 7:30 ଭିଡ଼ିଓ ଅପଲୋଡ଼ କରିପାରିବ ହେବ। ପୁରା 7:30 ଭିଡ଼ିଓ ଅପଲୋଡ଼ ହେବ ବର୍ତ୍ତମାନ। ଦେଖିପାରୁଥିବେ, ଥମ୍ବନେଲ୍ ପୁରା ଏଡିଟିଂ ହେଇଛି, ତା ସହିତ ଭିଡ଼ିଓ ଅପଲୋଡ଼ ହେବ ପୁରା। ଦେଖିପାରୁଥିବେ, ମୁଁ କିଭଳି ଭାବରେ ଭିଡ଼ିଓ ଅପଲୋଡ଼ କରୁଛି। ପୁରା 5G ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ହେବ। ବର୍ତ୍ତମାନ ଆରମ୍ଭ ହେଲା ଆମର ଭିଡ଼ିଓ ଅପଲୋଡ଼ ଟାଇମ୍। ଠିକ୍ 7:30 ଭିଡ଼ିଓ ଆପଣ ଦେଖିପାରିବେ ୟୁଟ୍ୟୁବରେ ସବୁଦିନ। ୟୁଟ୍ୟୁବରେ ବର୍ତ୍ତମାନ ଅପଲୋଡ଼, ତା ସହିତ ତାପରେ ଫେସବୁକ୍ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିବି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ଆରମ୍ଭ ହେଇଗଲା। ବର୍ତ୍ତମାନ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ୟୁଟ୍ୟୁବରେ। ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ମୋ ସହିତ ଭିଡ଼ିଓ ଅପଲୋଡ଼ କରୁଛି, ପ୍ରାୟ ଥମ୍ବନେଲ୍ ମଧ୍ୟ ରଖି ଅପଲୋଡ଼ କରୁଛି, ଆପଣ ଦେଖିପାରିବେ। ମୋ ଆଇଡ଼ି ହେଲା ଚନ୍ଦ୍ରଶେଖର ବ୍ଲଗ, ଆପଣ ଦେଖିପାରୁଥିବେ। ଏ ଭାଇ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, ଫେସବୁକ୍ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ। ଏ ହେଉଛି ମୋର ଆଇଡ଼ି, ବର୍ତ୍ତମାନ ଅପଲୋଡ଼ ହେଉଛି 5Gରେ, ଦେଖିପାରୁଥିବେ।
ରାତିରେ ମଧ୍ୟ ଲାଇଟ୍ ଜବରଦସ୍ତ ଚାଲିଛି। ଦେଖିପାରୁଥିବେ ଗାଡ଼ି ଆଗରେ, ଦେଖିପାରୁଥିବେ ଗାଡ଼ି ପୁରା ଆସୁଛି। ଟ୍ୟୁସନ୍ ଛୁଆ ମଧ୍ୟ ଚାଲିଛନ୍ତି, ତା ସହିତ ଗାଡ଼ି ଜବରଦସ୍ତ ଚାଲିଛି। ଦେଖିପାରୁଥିବେ, ଥଣ୍ଡା ପବନ ଦେଉଛି, ଗାଡ଼ି ମଧ୍ୟ ଚାଲିଛି। ଇଏ ହେଉଛି ଦେଖିପାରୁଥିବେ, ଦେଖନ୍ତୁ ପୁରା ଫାଙ୍କା ଏରିଆ, କିଛି ନାହିଁ। ଦେଖନ୍ତୁ, ମେଘ ଟିକେ ଟିକେ ଉଠେଇଛି, ପୁରା ଫାଙ୍କାରେ ବିଲ ଏରିଆ, ଯିଏ ଆସିବ ଆରାମସେ ବୁଲିଯିବ। ଇଏ ହେଉଛି ଆମ ଏରିଆ ଦୃଶ୍ୟ। ତ ଗାଡ଼ି କେମିତି ଯାଉଛି, ପବନ ମାନିବାକୁ ପଡ଼ିବ ଭାଇ। ପବନ ମାନେ ଜବରଦସ୍ତ ପବନ ପିଟି ହେଉଛି ଖାଲି ଭାଇ। ଦେଖିପାରୁଥିବେ, ଦେଖନ୍ତୁ, ଖାଲି ପିଟି ହେଉଛି। ଓହୋ, କି ପବନରେ ଭାଇ! ଗରମ ହେଉଥିବ, ଖାଲି ପଳେଇ ଆସିବ ଠିକ୍ ଫାଙ୍କା ଜାଗାକୁ ହେଲା। ମୁଁ ବର୍ତ୍ତମାନ ପାଇଁ ଆମ ଏରିଆ ଫାଙ୍କା ଜାଗାକୁ ପଳେଇ ଆସିଛି ପୁରା। ଏବେ ଖାଲି ପବନ ପିଟୁଛି, ଜବରଦସ୍ତ ପବନ ଭାଇ। ଏଭଳିଆ ପବନ କେଉଁଠି ମିଳିବନି ଭାଇ। ଦେଖ, ଖାଲି ଅଧଘଣ୍ଟା ବସିଯିବ, ମନ ଶାନ୍ତି ପୁରା ହେଇଯିବ। ଜବରଦସ୍ତ ପବନ ଦେଉଛି। ମୁଁ ଆପଣଙ୍କୁ ଜଣାଇଦେବି ମୁଁ କେଉଁ ଜାଗାରେ ଥିଲି, ଯେଉଁଟାକି ପବନ ଜବରଦସ୍ତ ଦେଖାଉଥିଲା, ଦେଉଥିଲା ମଧ୍ୟ। ତା ସହିତ ଏ ଜାଗାଟା ହେଉଛି ଓଝାପୁର ଅଡ଼ା ରୋଡ଼, ପୁରା ଅସୁରିଆ ଲାଷ୍ଟ ଗାଁ ଶେଷ ମୁଣ୍ଡରେ, ପୁରା ଫାଙ୍କା ଏରିଆ, ଯେଉଁଟାକି ଆମ ଏଇ ଗାଁ। ସବୁବେଳେ ଆମେ ଏଠି ବସୁ। ପୁରା ପବନ ଭାଇ, ବିଶ୍ୱାସ କରିବନି, 70ରୁ 80 ସ୍ପିଡ଼ ପାଖାପାଖି ପବନ ଦେଉଛି, ଜବରଦସ୍ତ ପବନ ଦେଉଛି। ଦେଖିପାରୁଥିବେ ଭାଇ, ମନ ଶାନ୍ତି ପୁରା। 5G ପାଇବ ନେଟୱାର୍କ, ପବନକୁ ପବନ ପାଇବେ। ଥରେ ଆସିକି ମଜା ନିଅନ୍ତୁ। ତୁମ ଆଡ଼େ ଯଦି ଥିବ ସେଭଳି ଫାଙ୍କା ଜାଗା ମଜା ନିଅନ୍ତୁ। ଆମ ଆଡ଼େ ପବନ ପୁରା ଜବରଦସ୍ତ, ଆମେ ମଧ୍ୟ ମଜା ନେଉଛୁ। ଗରମ ଦିନିଆ ଲାଇନ୍ ଯଦି ନଥିବ ତ ଅଲଗା କଥା, ଲାଇନ୍ ତ ରହୁଛି ଗାଁରେ ସବୁବେଳେ ପାଇଁ। ପଳେଇ ଆସିବ ଗରମ ଦିନିଆ, ଏଇଠି 2 ଘଣ୍ଟା ବୁଲିକି ପଳେଇବ, କି ମନ ଶାନ୍ତି। ସୋ ଗାଇସ୍, ସମୟ ପାଖାପାଖି ସନ୍ଧ୍ୟା 7ଟା ହେଲାଣି। ମୋ ରନିଂ ପାଖାପାଖି ସରିଗଲା। ଆଜି ପାଇଁ ରନିଂ ପୁରା ଥିଲା ଯେତିକି ମୁଁ ଆପଣ ଦେଖେଇଦେଲି ସାର୍। ଦେଖିପାରୁଥିବ ବ୍ୟାକ୍ ସାଇଡ଼୍ରେ ପୁରା ଅନ୍ଧାର କେମିତି। ମୋ ସହିତ କେହି ନାହାନ୍ତି ଆଜି ରନିଂରେ। ସବୁ ପିଲା ସବୁ ବାହାରକୁ ପଳେଇଲେଣି, ଆଉ କେହି ଆସୁନାହାନ୍ତି। ସାଇଡ଼୍ରେ ଦେଖିପାରୁଥିବେ କେହି ନାହାନ୍ତି। ମୋ ରନିଂ ସରିଗଲା, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି। କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ ପାଇଁ। ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖିବି ଭାବୁଛି, କିନ୍ତୁ ଆଉ କିଛି କିଛି କାରଣ ଦେଖେଇଦେବି। ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ପୁଲ ପାଖରେ ବସିବା ପାଇଁ। ରନିଂ କିନ୍ତୁ ସରିଯାଇଛି, କିନ୍ତୁ ଏକା ବସିବି, ଯେହେତୁ ପବନ ଦେଉଛି। ଘର ଦିଗନେ ପବନ ନାହିଁ, ଛାତ ଉପରକୁ ଗଲେ ପବନ ମିଳିବ। ସେଥିପାଇଁ ମୁଁ ଏଇଠି ପଳେଇ ଆସିଛି। ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଦେବି ଏଇଠି ଜାଗାରେ। ଟିକେ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ସନ୍ଧ୍ୟା ସମୟରେ ରନିଂ ଆସିଲେ ଗୋଟେ କାରଣ ହେଉଛି, ଆସିବ ପୁଲ ପାଖରେ ବସିବ, ମଜାମସ୍ତି କରିବ, ପବନ ମନ ଦେଉଥିବ, ଘରୁ କାହିଁ ଯିବ, 9ଟା 10ଟା ମଧ୍ୟ ବସିବ ଗରମ ଦିନରେ। ଏ ହେଉଛି ସନ୍ଧ୍ୟା ସମୟରେ ରନିଂ। ମୁଁ ଆପଣ ଦେଖିବେ ସନ୍ଧ୍ୟା ସମୟରେ ମୋ ରନିଂଟା କେବଳ ହେଉଛି ଏଇଥିପାଇଁ, ଆସିବି, ଭିଡ଼ିଓ ଅପଲୋଡ଼ କରିବି, କିଏ ଦେଖା ହେଲା ବସି କଥା ହେଲି, ନହେଲେ ଭାଇ ବସିଲି ଚାଲିଲି 9ଟା ପର୍ଯ୍ୟନ୍ତ। ହେଉଛି ସନ୍ଧ୍ୟା ସମୟ ରନିଂ। ତାପରେ ଯିବି ବର୍ତ୍ତମାନ ସନ୍ଧ୍ୟା ସମୟ ମୁଁ ଯିବି ଛାତ ଉପରେ ଶୋଇବି, ସେଠି ଆପଣଙ୍କୁ ଟିକେ ଭିଡ଼ିଓ ସେୟାର କରିଦେବି କେମିତି ଛାତ ଉପରେ ଶୋଇଲେ ମଜା ଲାଗୁଛି ଗରମ ଦିନରେ। ଏଇଟା ହେଉଛି ଭିଡ଼ିଓ। ହଉ, ଏଠି ଭିଡ଼ିଓଟା ବର୍ତ୍ତମାନ ପାଇଁ ମୁଁ ଏଇଠି ବନ୍ଦ କରୁଛି। ଫେର ଛାତ ଉପରକୁ ଗଲେ ଭିଡ଼ିଓଟା ଆପଣ ସେୟାର କରିଦେବେ ହେଲା।
ବର୍ତ୍ତମାନ ପାଇଁ ଫେସବୁକ୍ରେ କେମିତି ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଏ ହେଲା, ନା ଭିଡ଼ିଓ ଅପଲୋଡ଼ ରୁହନ୍ତୁ, ଦେଖେଇ ଦେଖନ୍ତୁ, ମୋ ସବୁ ଭିଡ଼ିଓ ଏଇଠି ଅଛି। ଏ ରିଲ୍ସ ଗଲି, ଏ ଭିଡ଼ିଓ ଅପଲୋଡ଼ କରାଯିବ ହେଲା। ଏଇଠି ପୁରା ଯିବି, ଗଲା ପରେ ଏଇଠି ପଳେଇ ଆସିବ, ମୋ ଥମ୍ବନେଲ୍ ପଳେଇ ଆସିବ ହେଲା। ଏ ଆସିଗଲା, ମୋ ଥମ୍ବନେଲ୍ ପଳେଇ ଆସିଲା। ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ଏଡ଼ିଟିଂ କରିବି ହେଲା। ମୁଁ ଲେଖିଥିଲି, କାଟିଦେବି ଟିକେ, ଆପଣ ଦେଖିଦେବେ। ମୋ ପାଇଁ ପୋଟଳ କିଲୋ 60 ଆସିଗଲା, ମୁଁ ଦେଇଦେବି। ଓ ଇମୋଜି ଦେଲି ଗୋଟେ, ଏଇଠି ଥିଲା ମୋର ଗୋଟେ ଥିଲା, ଆପଣ ଦେଖେଇଦେବି। ଏଇ କାଟିଦେଲି, ହେଇଲା, ଫଟୋ ହେଇଗଲା ସବୁ। ଭାଇରାଲ ରିଲ୍ସ କରିଦେଲି। ତାପରେ ଏଇଠି ଗୋଟେ ଚନ୍ଦ୍ରଶେଖର ରିଲ୍ସ ଆଡ଼୍ ପ୍ଲେ ଲିଷ୍ଟ ଦେଇଦେଲି। ତାପରେ ସେୟାର ଗ୍ରୁପ୍ ଗଲି, ମୁଁ ଦେଖିଲେ ଭଲ ସେୟାର ଗ୍ରୁପ୍ କରିଦେବି ହେଲା। ଆଉ ଦେଇଦେବି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଦେଇଦେବା, ହେଇଗଲା। ସିମରେ ରହିଲା, ଏସବୁ ଦେଇଦେଲି। ଦେଲା ପରେ ବର୍ତ୍ତମାନ ମୁଁ ସିଡ୍ୟୁଲ୍ କରିଦେବି ଆଜି ଚଳିବ। 7:05 ଭିଡ଼ିଓ ଅପଲୋଡ଼ କରିଦେବା। ଫେସବୁକ୍ ସେମିତି କିଛି ନାହିଁ, ଷ୍ଟୋରି ଅନ୍ ହେଇଯାଇଛି। ବର୍ତ୍ତମାନ ଭିଡ଼ିଓ ମୋର ଅପଲୋଡ଼ ହେଇଗଲା ଫେସବୁକ୍ ପେଜ୍ରେ। ମୋ ଆଇଡି ଦେଖିଦେବେ, ମୋ ଫେସବୁକ୍ ପେଜ୍ ଆଇଡି ହେଲା ଚନ୍ଦ୍ରଶେଖର ବେହେରା। ଟିକେ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ। ୟୁଟ୍ୟୁବ୍ ଆପଣ ଦେଖିଥିବେ, ୟୁଟ୍ୟୁବ୍ ଆଇଡି କ'ଣ ଥିଲା। ମୁଁ ଫେସବୁକ୍ ପେଜ୍ଟା ଆପଣ ଅପଲୋଡ଼ କରିଦେଇଛି, ଆପଣ ଦେଖିଥିବେ ହେଲା। ରହିଲି।
ବର୍ତ୍ତମାନ ସନ୍ଧ୍ୟା ସମୟରେ ବର୍ତ୍ତମାନ ପାଇଁ ମୁଁ ରିଟର୍ନ କଲି ଘରକୁ। ବର୍ତ୍ତମାନ ପାଇଁ ସମୟ ପାଖାପାଖି 9ଟା ହେଲାଣି। ବର୍ତ୍ତମାନ ପାଇଁ ରିଟର୍ନ କରିଦେବା ଘରକୁ। ମୁଁ ବର୍ତ୍ତମାନ ଚାଲିଲି, ମୋର ଭିଡ଼ିଓ ସବୁ ଅପଲୋଡ଼ ସରିଗଲା। ବସିଲି, କିଛି ସମୟ ଟାଇମ୍ ପାସ୍ କରିଦେଲି ମୋବାଇଲରେ, ଫେସବୁକ୍ ଖୋଲିକି, ୟୁଟ୍ୟୁବ୍ ଖୋଲିକି। ବର୍ତ୍ତମାନ ମୁଁ ଚାଲିଲି। ପୁରା ଘ ଅନ୍ଧାକାର, କେହି ନାହାନ୍ତି। ବର୍ତ୍ତମାନ ମୁଁ ଚାଲିଲି ଘରକୁ। ମୁଁ ଛାତ ଉପରେ ଯେଉଁ ଯାଇକି ଟିକେ କିଛି ସମୟ ରେଷ୍ଟ, ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିଦେଉଛି, ଆପଣ ଦେଖିଦେବେ ହେଲା। କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ବର୍ତ୍ତମାନ ଚେୟାର ଉପରେ ଅଛି ସପ। ଇଏ ବର୍ତ୍ତମାନ ମୋ ସହିତ ଯିବ ଛାତ ଉପରକୁ। ତା ସହିତ ତକିଆ ମଧ୍ୟ ଗଲା ଛାତ ଉପରକୁ। ବର୍ତ୍ତମାନ ଯିବା ଛାତ ଉପରକୁ। ଭିଉ କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବର୍ତ୍ତମାନ ଛାତ ଉପରକୁ ଯିବା। ଓହୋ, କି ଦୃଶ୍ୟ! ଆଉ ଛାତ ଉପରେ ଆଉ ଏଇଠି ରଖିଥିବା ତକିଆ, ବାବାରେ ଖସି ପଡ଼ିଥିଲା। ବର୍ତ୍ତମାନ ବିଛାଇଦେବା ସପ। ବର୍ତ୍ତମାନ ଆମେ ଏଠି ଶୋଇ ପଡ଼ିବା। ଓହ, କି ଶାନ୍ତି, ଥଣ୍ଡା ପବନ ଛାତ ଉପରେ। ଇଏ ହେଉଛି ଛାତର ଜର୍ଣ୍ଣି, ମୁଁ ଆପଣଙ୍କୁ କହିଲି, ଜଣେଇଦେଲି। ପୁରା 12ଟା ପର୍ଯ୍ୟନ୍ତ ମୁଁ ଏଠି ଶୋଇମି। ଥଣ୍ଡା ପଡ଼ିବ, ରୁମ୍ ଭିତରକୁ ପଳେଇବି। ଆମ ଆକାଶରେ କ୍ଷେପଣାସ୍ତ୍ର ଯାଉଛି, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଲାଇଟ୍ ଜଳୁଛି, ଦେଖିପାରୁଛନ୍ତି? ଏ ହେଉଛି ଆମ ଆକାଶରେ କ୍ଷେପଣାସ୍ତ୍ର। ଯେହେତୁ ବାଲେଶ୍ୱର ଚାନ୍ଦିପୁର ପାଖରେ DRDO ଅଛି, ମୁଁ ଆପଣଙ୍କୁ ସେୟାର କରିଦେଲି। ଦେଖନ୍ତୁ, ଯାଉଛି କ୍ଷେପଣାସ୍ତ୍ରଟା।